ମୋତେ ସାହାଯ୍ୟ କରିବ, କାହା ସହାୟତାରେ ମୁଁ ଏ ଅଞ୍ଚଳର କିଛି କାମ କରିବି? କିନ୍ତୁ ସେତେବେଳେ ଭାଗ୍ୟବଶତଃ 1983 ମସିହାରେ ଏଠି ଯେତେ 82ରେ ଯେତେବେଳେ ଜାଗୃତି ଆସିଲା, 83ରେ ସେମାନଙ୍କ ସାଙ୍ଗରେ, ଦଣ୍ଡବାଟ ସାଙ୍ଗରେ ମୋ ସମ୍ପର୍କ ହେଲା। ଆଜି ପ୍ରଫୁଲ୍ଲ ଧଳ ନାହାନ୍ତି, ଦୁଷ୍କର ବାରିକ ଏବଂ ଅନ୍ୟାନ୍ୟ ସମସ୍ତ ସେତେବେଳର ଯେଉଁମାନେ ଜାଗୃତିର ମାନେ ନିଷ୍ଠା ପ୍ରଭାବରେ କାମ କରୁଥିଲେ, ସେମାନଙ୍କ ସାଙ୍ଗରେ ମୁଁ ରହି ଆମ ଅଞ୍ଚଳରେ ଏଇ ଗାଁରେ ଏଇଭଳି ଭାବରେ ରହିଛି। ଏଠି ମଦ ରାନ୍ଧୁଛନ୍ତି, ଏଠି ସ୍କୁଲରେ ପାଠ ପଢା ହଉନାହିଁ, ଶିକ୍ଷକମାନେ ସେତେବେଳେ ପିଲାମାନଙ୍କୁ ପଢେଇବା ପ୍ରତି ବି ଅବହେଳା ରହିଥିଲା। ରାସ୍ତାଘାଟ ଏବଂ ନାଗାର୍ଜୁନ ପ୍ରଧାନ ସେମାନେ ଆସିଥିଲେ। ସେମାନଙ୍କୁ ନେଇକି ଆମେ ତାର ଯେତେବେଳେ ଏଠିକି ଆଣିଥିଲୁ, ସେଇ ସମୟରେ ସେମାନେ 5000 ଟଙ୍କାଟି କେଏଲ ଗ୍ରାଣ୍ଟରୁ ଦେଇଥିଲେ ଏବଂ ସେ କେଏଲ ଗ୍ରାଣ୍ଟରୁ ଆମେ କିଛି ଗୋଟେ ଘର କରିବା। ସେଇଠୁ ଏଇଠି ରାଜନୀତି ସୃଷ୍ଟି ହେଲା ନାଇଁ, ଏ ପ୍ରକୃତରେ ଏ ଅନୁଷ୍ଠାନକୁ ବଞ୍ଚେଇଲା। ତ ସେ ତିଆରି କରୁଥିଲୁ ଆଦିବାସୀ ହରିଜନ ସାଂସ୍କୃତିକ ସଂଘ। ତାର ବି ଯେତେବେଳେ 1984 ମସିହାରେ ଆମେ ଦି ଜଣଙ୍କୁ ଏଠିକି ଆଣିଥିଲୁ, ଜଣେ ମୁଖ୍ୟ ଅତିଥି ଭାବରେ ସେତେବେଳର